ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳାଗ୍ରା ପଞ୍ଚାୟତର ମଙ୍ଗଳପୁର ଗ୍ରାମର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବଡ଼ବାଗ ସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ମାଗଣାରେ ଚକ୍ଷୁ ଶିବିରର ଆୟୋଜନ କରିଥାଏ। ଏହି ହସ୍ପିଟାଲର ମୂଳ ଉଦ୍ଦେଶ୍ୟ ହେଲା, ଗୋଟିଏ ଗରିବ ପରିବାର ହେଉ ବା ଧନୀ ପରିବାର ହେଉ, ଯାହାର ଆଖିରେ କିଛି ଅସୁବିଧାର ସମ୍ମୁଖୀନ ହୁଏ, ସେମାନଙ୍କୁ ଆଣି ମାଗଣାରେ ଚିକିତ୍ସା କରାଇବା। ଭୂମିକା ଚକ୍ଷୁ ହସ୍ପିଟାଲର CHO ଗୋଲେକ ଚନ୍ଦ୍ର ମହାରଣାଙ୍କ କହିବା ଅନୁସାରେ, ଆଜି ସର୍ବମୋଟ 40 ଜଣ ରୋଗୀ ଆଖି ଦେଖିବାକୁ ଆସିଥିବା ବେଳେ ସେଥିମଧ୍ୟରୁ 9 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା ଏବଂ 7 ଜଣଙ୍କୁ ହସ୍ପିଟାଲ ଯାଇ ଅପରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପଞ୍ଚାୟତର ସରପଞ୍ଚ ପ୍ରାରମ୍ଭରୁ ଆସି ଶେଷ ପର୍ଯ୍ୟନ୍ତ ସେଠାରେ ରହି ତଦାରଖ କରିଥିବା
ଆଚ୍ଛା, ଆଜି ଆପଣ ଯେଉଁ ମଙ୍ଗଳପୁରରେ ଯେଉଁ ଚକ୍ଷୁ ଶିବିରଟା ଖୋଲା ହେଇଛି, କ'ଣ ସେ ବିଷୟରେ କହିବେ? କିଏ କ'ଣ କେମିତି ଆୟୋଜନ କରିଛନ୍ତି, କ'ଣ କେମିତି କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଭୂମିକା I ହସ୍ପିଟାଲକୁ। ଏଇଟା ବୋଧେ ଆମର ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ହେଇଛି। ଗୋଟେ ଥର, ପ୍ରଥମ ଥର ଆମ ପଞ୍ଚାୟତ ଅଫିସରେ ହେଇଥିଲା, ଦ୍ୱିତୀୟ ଥର ମଙ୍ଗଳପୁର ପ୍ରାଥମିକ ଉର୍ଦ୍ଦୁ ପ୍ରାଥମିକ ସ୍କୁଲରେ ଆଜି ଆୟୋଜିତ କରାହେଇଛି। ଧନ୍ୟବାଦ ଜଣାଉଛି ଭୂମିକା ଏଇ ମ୍ୟାନେଜମେଣ୍ଟକୁ, ଯେ ଆଖି ଭଳି ଗୋଟେ ସାକ୍ଷୀ ମଣିଷ ଜୀବନରେ ଆଖି ବିଦ୍ୟା ଆଉ ଦୁନିଆରେ କିଛି ନାହିଁ। ଆଖି ପାଇଁ ଆଜି ଗୋଟେ ମୋତିଆବିନ୍ଦୁ, ଯେଉଁମାନଙ୍କର ମୋତିଆବିନ୍ଦୁ ବୋଲି ହେଇଛି, ତାକୁ ଚିହ୍ନଟ କରାଯାଉଛି। ଚିହ୍ନଟ କରାଯାଇ ଭୂମିକା I ହସ୍ପିଟାଲରେ ନେଇକି ତାଙ୍କୁ ଅପରେସନ୍ କରାଯିବ। ଫ୍ରି ଅଫ୍ କଷ୍ଟରେ ହେଉଛି। ଆଉ ଏଥିରେ ଆଧାର ଯେଉଁମାନଙ୍କ ରାସନ ଅଛି, ସେଇମାନଙ୍କୁ ଭୂମିକା ଅନ୍ତର୍ଭୁକ୍ତ କରାଯାଉଛି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆଖି ଚକ୍ଷୁ ପରୀକ୍ଷାଟି କରାଯାଉଛି, କ'ଣ କେମିତି ଉପକୃତ ହେବେ ଆପଣ ଆଶା କରୁଛନ୍ତି ଆପଣ ପଞ୍ଚାୟତରେ?
ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଆଖି ପାଇଁକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ବୁଢ଼ୀ ଲୋକ, ବୟସ୍କ ବୃଦ୍ଧା ମହିଳା, ବୃଦ୍ଧ, ବୟସ୍କ ବୃଦ୍ଧ ଲୋକ, ସେମାନେ ଆଖି ପାଇଁକି କୌଣସି ଜାଗାରେ ଦୂର ଦୂରାନ୍ତ ଯାଇପାରୁନାହାନ୍ତି, ଚେକଅପ୍ କରିପାରୁନାହାନ୍ତି। ଯାହା ହଉ, ଏଠି ଗୋଟେ ଭଲ ପଦକ୍ଷେପ ଭୂମିକା ହସ୍ପିଟାଲ ନେଇଛି, ଯାହାକି ତାଙ୍କ ପାଖରେ ଆସି ପହଞ୍ଚିକି ଏଠି ଆମ ପଞ୍ଚାୟତର ସାହାଯ୍ୟ ଲୋଡ଼ି ଆସି କ୍ୟାମ୍ପ କରିଛନ୍ତି। ଯାହା ହଉ, ବହୁତ ଭଲ।
ଅନ୍ୟମାନଙ୍କ ମଧ୍ୟରେ ଶ୍ରାବଣୀ ମାନା, ସୁପ୍ରଭା ଜେନା, ଲିଲିପ୍ରଭା ଚନ୍ଦ, ରଶ୍ମିପ୍ରଭା ସାମଲ ଏବଂ ମଙ୍ଗଳପୁର ଗ୍ରାମର ସର୍ଦ୍ଦାର ଏସ୍.କେ. ହିଫଜୁଲ ରେହମାନ ପ୍ରମୁଖ ସହଯୋଗ କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁଟା ହେଉଛି ଗୋଲେକ ଚନ୍ଦ୍ର ମହାରଣା। ଆମର ଭୂମିକା I hospital, Badabag, Jagatsinghpur. ମୁଁ CHO। ମୋତେ ଦେଇଛନ୍ତି ଜଗତସିଂହପୁର ବ୍ଲକ ଆଉ ମ୍ୟୁନିସିପାଲିଟି। ମୁଁ ଅର୍ଗାନାଇଜ୍ କରେ, କ୍ୟାମ୍ପ କରେ। ଲୋକମାନେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ମୋତିଆବିନ୍ଦୁ ଅପରେସନ୍ ହେଇପାରୁନାହାନ୍ତି ପଇସା ଇଏରୁ, ଯାହା ସରକାରଙ୍କ ତରଫରୁ ମାଗଣା ଅପରେସନ୍ କରାହେଉଛି। ସେମାନେ ଯେଉଁ ଅନ୍ଧାରକୁ ଯାଉଛନ୍ତି, ତାଙ୍କୁ ଆଲୋକକୁ ଆଣିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ନବୀନଙ୍କର ଯୋଜନା। ଯେଉଁମାନେ ରାସନ କାର୍ଡ଼ ନବୀନଙ୍କୁ ଦେଇଛନ୍ତି, ସେଇ ମାଧ୍ୟମରେ ଅପରେସନ୍ ହେଉଛନ୍ତି। ମାଗଣା ବି ଅପରେସନ୍ ଆଧାର କାର୍ଡ଼ ରହୁଛନ୍ତି। ଏଇଟା ଗୋଟେ ବଢ଼ିଆ ଯୋଜନା। ଲୋକମାନେ କୌଣସି ଅସୁବିଧା ହେଉନାହାନ୍ତି। ଆମେ ଆମ କ୍ୟାମ୍ପ କରିବୁ। କ୍ୟାମ୍ପ କରିସାରିଲା ପରେ ଲୋକମାନେ ଯିବେ, ଆମ ଗାଡ଼ି ଆସିବ, ଖାଇବେ, ପିଇବେ, ରହିବେ, ହସ୍ପିଟାଲରେ ଅପରେସନ୍ ହେବେ, ଫେର ଆମ ଗାଡ଼ି ଆଣିକି ତାଙ୍କୁ ସେଇ କ୍ୟାମ୍ପ ପାଖରେ ଛାଡ଼ିଦେବ।
ଆଚ୍ଛା, ଆଜି ଆପଣ ଯେଉଁ କ୍ୟାମ୍ପଟି ପଡ଼ିଛି ଅଳା ପଞ୍ଚାୟତର ମଙ୍ଗଳପୁର ଯେଉଁ ଉର୍ଦ୍ଦୁ ସ୍କୁଲ ଆପଣ ଅଛି, ଯେଉଁ କ୍ୟାମ୍ପଟା ପଡ଼ିଛି, ତ ଆପଣ କ'ଣ କେମିତି ବର୍ତ୍ତମାନ ରୋଗୀମାନେ ଆସୁଛନ୍ତି?
ଆଗରେ କୌଣସି ଅସୁବିଧା ନାଇଁ, ଆମର ତ ଅଳା ପଞ୍ଚାୟତର ମୁଖ୍ୟ ଆମେ ଗୋଟେ କ୍ୟାମ୍ପ କରିଥିଲୁ 2 ମାସ ତଳେ, ବଢ଼ିଆ ସକ୍ସେସ୍ ହେଇଥିଲା କ୍ୟାମ୍ପଟା। ବର୍ତ୍ତମାନ ଅଳା ପଞ୍ଚାୟତର ମଙ୍ଗଳପୁର ମସଜିଦ ପାଖ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଆଜି ଯେଉଁ କ୍ୟାମ୍ପଟି ହେଉଛି, ବହୁତ ବଢ଼ିଆ ଲୋକ ବି 40-45 ଲୋକ ଭଳିଆ ଆସିଲେଣି। ଆଖିର ବୁଢ଼ାବୁଢ଼ୀ ଲୋକ ଦେଖେଇଲେଣି। ଏ ଆଖିର ସମାଧାନ କରିବା ପାଇଁ ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ବି କ୍ୟାମ୍ପ ଚାଲିଛି, ଲୋକ ବି ବର୍ତ୍ତମାନ ବି ଆସୁଛନ୍ତି।
ଯେଉଁ ଆସୁଛନ୍ତି ରୋଗୀମାନେ, କ'ଣ କେମିତି ଆଗ୍ରହ ସହକାରେ କେମିତି କ'ଣ ଆସୁଛନ୍ତି?
ବହୁତ ଖୁସିରେ ଆସୁଛନ୍ତି, ଯାହାକି ସରକାର ଗୋଟେ ଏଇଭଳିଆ ଯୋଜନା କରିଛି। ଆମେ ଗରିବ ଗୁରିବା ଲୋକ ଯାଇପାରୁନୁ, ଏମିତି ଫ୍ରି ଅଫ୍ କଷ୍ଟରେ ଆମେ ଯେଉଁ ଟ୍ରିଟମେଣ୍ଟ ହେଉଛି, ସେଇଟା ବହୁତ ଖୁସିର କଥା। ସମସ୍ତେ ଆସିକିରି ଖୁସିରେ ବି ଆଖି ପରୀକ୍ଷା କରୁଛନ୍ତି।
କ'ଣ କେମିତି ଆପଣଙ୍କର ସରପଞ୍ଚର କେମିତି କ'ଣ ଆସି ତଦାରଖ କେମିତି କ'ଣ କରୁଛନ୍ତି?
ସରପଞ୍ଚ ବି ବର୍ତ୍ତମାନ ବି ଆମ ପାଖରେ ଅଛନ୍ତି। ଆମର ଯେଉଁ ଅଛନ୍ତି ସରପଞ୍ଚ ଅଳା ପଞ୍ଚାୟତର ଆମର ବେରାବୁ, ସିଏ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ ବି ଚାଲିଛି ବର୍ତ୍ତମାନ। ଆମର ଏ ପ୍ରୋଗ୍ରାମଟା ଦିନ 2ଟା ଯାଏ ଚାଲିବ।
ଠିକ୍ ଅଛି।
ଆମର ମଙ୍ଗଳପୁର 17-18 ନମ୍ବର ୱାର୍ଡ଼ରେ ଆଜି କ୍ୟାମ୍ପ ପଡ଼ିଛି I hospital ମାନଙ୍କ ତରଫରୁ। ଯେହେତୁ ଗୋଲକ ମାନ ମୋ ସାଙ୍ଗ ହିସାବରେ ମୋତେ ବହୁତ ରିକ୍ୱେଷ୍ଟ କଲା, କିନ୍ତୁ ଆଜି ଏ କ୍ୟାମ୍ପଟା ହେବା ପାଇଁ ଆମେ ବହୁତ ସହଯୋଗ କରୁଛୁ। ବହୁତ ଲୋକ ଆସୁଛନ୍ତି, ଆଖି ପାଇଁ ଦେଖାଉଛନ୍ତି। ଆମର ସରପଞ୍ଚ ବାବୁ ଆସୁଛନ୍ତି, ବନ୍ଧନ ବାବୁ, ସେ ବି ତାଙ୍କର ସହଯୋଗରେ ସେ ବି ଆମ ପାଇଁ ବହୁତ ସମୟ ଦେଇଛନ୍ତି। ସେ ବି ଏଠି ବର୍ତ୍ତମାନ ଅଛନ୍ତି। ତାଙ୍କ ସହଯୋଗରେ କିଛି ଲୋକ ଉପକୃତ ହେଇଗଲେ। ଆଖି ପାଇଁ ବହୁତ ଲୋକ ହଇରାଣ ହେଉଥିଲେ, ତାଙ୍କ ପାଇଁ ବହୁତ ସୁବିଧା ହେବ। ସେଇ ହିସାବରେ ଆମେ ଯୋଗାଯୋଗ କରିକି ବର୍ତ୍ତମାନ ଆମ ଲୋକ ଦେଖେଇବା ଚଲେଇଛନ୍ତି। 40-45 ଜଣ ହେଇଗଲେଣି, ହାରାହାରି ମିନିମମ୍ 100 ଯାଏ ହେବେ।
ଆଚ୍ଛା, କେତେ ଖୁସି ଲାଗୁଛି ଯେ ଭୂମିକା ହସ୍ପିଟାଲ ବର୍ତ୍ତମାନ ଏଇ ଯେଉଁ ପ୍ରୟାସଟି କରିଛି ଆପଣଙ୍କର ପଞ୍ଚାୟତରେ, ବିଶେଷ କରି ଆପଣ ମଙ୍ଗଳପୁର ସ୍କୁଲରେ, କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବହୁତ ଲୋକ ଯାଇପାରୁନଥିଲେ, ଏଠି ଆସିକି ବହୁତ ଖୁସିରେ ଆସି ଦେଖାଉଛନ୍ତି। ଯେହେତୁ ମାଗଣା ଅଛି, ଏଇଟା ବହୁତ ଭଲ ହେବ, ଲୋକ କିଛି ଉପକୃତ ପାଇଯିବେ। ଲୋକ ରେଜଲ୍ଟଟା ବହୁତ ଭଲ ଅଛି। ମୁଁ ବି ନିଜେ ଆଖି ମୋର ପ୍ରୋବ୍ଲେମ୍ ହେଇଥିଲା, ମୁଁ ବି ଯାଇ ନିଜେ ଦେଖେଇଥିଲି। ଯେହେତୁ ମୋ ଆଖି ଖୋଲୁନଥିଲା, ଆଉ ଗୋଟାଏ ଦିନ ଭିତରେ ମୋ ଆଖିଟା ବି କ୍ଲିୟର ହେଇଗଲା। ମୁଁ ୟା ଦେହରେ ବି ସକ୍ସେସ୍ ଅଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।